ବଦଳିଲା 43 ବର୍ଷର ପରମ୍ପରା। ଲୋକଙ୍କ ମନରେ ଥିବା ଦୀର୍ଘ ବର୍ଷର ସେ ମାଆଙ୍କର ପ୍ରତିମୂର୍ତ୍ତି ଆଉ ଦେଖିବାକୁ ମିଳିବ ନାହିଁ ଏ ବର୍ଷ। ଆମେ କହୁଛୁ ସହିଦନଗର ଦୁର୍ଗା ମଣ୍ଡପ କଥା। 1978 ମସିହାରୁ ଆରମ୍ଭ ହୋଇଥିବା ପରମ୍ପରାରେ ଏ ବର୍ଷ କରୋନା ବ୍ରେକ୍ ଲଗାଇଛି। ସରକାର ଓ ପ୍ରଶାସନର ଆଇନ ଅନୁଯାୟୀ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିଛି। ତେବେ ଏନେଇ ପୂଜା ମଣ୍ଡପର ସମ୍ପାଦକ ନାରାୟଣ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଦେଖି ନିଅନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ।
ପାର୍ବଣ ଋତୁ ସବୁଠୁ ହେଉଛି ମା ଶାରଦୀୟ ମା ଦୁର୍ଗାଙ୍କର ପୂଜା। ତେବେ ବିଶେଷ କରି ଏ ବର୍ଷ କରୋନା ମହାମାରୀ ଯେଉଁଭଳି ଭାବେ ବିଶ୍ୱରେ ବ୍ୟାପି ଚାଲିଛି, ଓଡ଼ିଶାରେ ମଧ୍ୟ ସେଇଭଳି ଧରଣର ବ୍ୟାପି ଚାଲିଛି। ବିଶେଷ କରି କଟକଣା ମଧ୍ୟ ଲାଗୁ ରହିଛି। ଯାନିଯାତ୍ରା ପର୍ବପର୍ବାଣୀ ଉପରେ କଟକଣା ଲାଗି ରହିଥିବା ବେଳେ ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ସହିଦ ନଗର ପୂଜା ମଣ୍ଡପ ସମିତି ପାଖରେ। ଆମ ସହିତ ଅଛନ୍ତି ପୂଜା ମଣ୍ଡପର ସମ୍ପାଦକ ନାରାୟଣ ମହାପାତ୍ର। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ପଚାରି ବୁଝି ନେବା ଏ ବର୍ଷ କିଭଳି ଭାବେ ସହିଦନଗର ପୂଜା ମଣ୍ଡପରେ ପାଳନ କରାଯିବ ମା ଦୁର୍ଗାଙ୍କର ପୂଜା। ନିଶ୍ଚିତ ଭାବେ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବି। ତେବେ ଆମେ ଜାଣିବା ଲାଗି ଚାହିଁବୁ, ଏ ବର୍ଷର କାର୍ଯ୍ୟକ୍ରମ କଣ କିଭଳି ଭାବେ ରହିଛି?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସ୍ପେଶାଲ ରିଲିଫ କମିଶନର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଆଉ ପୋଲିସ କମିଶନରେଟ୍ ଯେଉଁ ଦେଇଛନ୍ତି ଗାଇଡ଼ଲାଇନ୍, ସେଇ ଅନୁସାରେ ଆମେ ପୂଜା କରିବୁ। ଗୋଟିଏ ଜିନିଷ ଆମେ ପ୍ରଥମେ ଅନୁରୋଧ କରୁଥିଲୁ ଯେ ମୂର୍ତ୍ତିର ସାଇଜ୍ ପରିବର୍ତ୍ତନ ନ କରାଯାଉ, କିନ୍ତୁ ସେଇଟା ତ ହେଇପାରିଲାନି କିଛି। ଯାହା ହଉ, ଆମେ 4 ଫୁଟର ମୂର୍ତ୍ତି ଏବେ ତିଆରି କରୁଛୁ। ଚଳିତ ବର୍ଷ ଯେଉଁ ପୂଜା ହେବ, ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ତିନି କଡ଼ ବନ୍ଦ କରାଯିବ। 5 ଜଣ ପୂଜକ, 2 ଜଣ କର୍ମକର୍ତ୍ତା ସେଥିରେ ରହିବେ। 7 ଜଣଙ୍କ ଉପସ୍ଥିତିରେ ସେ ପୂଜା କରାଯିବ। ଆଉ ଯେଉଁମାନେ ଆମେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, ଫେସବୁକ୍ ଲାଇଭରେ ବି ସମସ୍ତଙ୍କୁ ଦେଖେଇବୁ। ଯେଉଁମାନେ ଆମର ସହିଦନଗର ଦୁର୍ଗା ପୂଜା ସମିତି ପେଜରେ ସେମାନେ ଦେଖିବେ। ଆଉ ଗୋଟେ 11ଟା ବେଳେ, ଗୋଟେ 1 ବେଳେ, ଗୋଟେ 6ଟା ବେଳେ ପୁଷ୍ପାଞ୍ଜଳି ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ମାଆଙ୍କୁ ଏଠି ପୂଜକ ଭାଇନା ଆମର ଏଠି ମନ୍ତ୍ର ପଢ଼ିବେ। ଲୋକମାନେ ତାଙ୍କ ଘରେ ରହିକିରି ପୁଷ୍ପାଞ୍ଜଳି ଦେଇପାରିବେ। ସେଠି ତାଙ୍କ ଘରେ, ତାଙ୍କ ଇଏରେ, ତାଙ୍କ ପ୍ଲେସରେ ନିଜେ ରହିକି ସେଇଠି ପୁଷ୍ପାଞ୍ଜଳି ଦେବେ। ତେଣୁ ଆଉ ଯୋଉ ପ୍ରସାଦ କଥା କହୁଛନ୍ତି, ପ୍ରସାଦ ଆମେ କିଛି ଅଲଗା ଯୋଉ ଆଗରୁ ଯେମିତି ପ୍ରତିଦିନ କଣ କଣ ଗୋଟେ ଭୋଗ ଚେଞ୍ଜ ହୁଏ, ଏଥର ସେମିତି କିଛି ହବାର ନାହିଁ କିଛି ପୂଜା, କାରଣ ଲୋକ ଗ୍ୟାଦରିଂ ହେଇପାରିବେ ନାହିଁ। ତେଣୁ ଆମେ ଗୋଟେ ଇଏ କରିଛୁ ଯେ ଫୋନରେ ପ୍ରାୟର ବୁକିଂରେ ଯଦି ପ୍ରସାଦ ପାଇଁ ଗୋଟେ ଦିନ ଆଗରୁ କହିବେ, ତାହେଲେ ସ୍କ୍ରିନସଟ୍ ଦେବେ। ଆକାଉଣ୍ଟ ନମ୍ବର ବି ଆମେ ଦେଇଦେଇଛୁ। ସେଥିରେ ପେମେଣ୍ଟ କରିକିରି ସ୍କ୍ରିନସଟ୍ଟା ଯଦି ପ୍ରଡ୍ୟୁସ୍ କରିବେ, ସେ ଦୁଇଟା ଫୋନ୍ ନମ୍ବର ବି ଦିଆହେଇଛି, ତାହେଲେ ଆମେ ଯେତିକି ହବ ସେଠିକି ତାଙ୍କ ଘରେ ପହଞ୍ଚେଇବୁ। ମ୍ୟାକ୍ସିମମ୍ ଆମ ପୂଜା ମଣ୍ଡପଠୁ 2 କିଲୋମିଟର ଭିତରେ, ଆଉ ବେଶୀ ବାଟ ଆମେ ଦେଇପାରିବୁନି। ତ ସେତିକି ଆରେଞ୍ଜମେଣ୍ଟ କରାଯାଇଛି ଭକ୍ତମାନଙ୍କ ପାଇଁ।
ତେବେ ନିଶ୍ଚିତ ଭାବେ ଦେଖୁଥିଲେ ଆପଣ ଅଧିକରୁ ଅଧିକ ପ୍ରତିକ୍ରିୟା ରଖୁଥିଲେ। ବିଶେଷ କରି ଏ ବର୍ଷ କରୋନା ମହାମାରୀରେ ଯେଉଁ ରହିଛି କଟକଣା ଗୁଡ଼ିକ ମଧ୍ୟରେ ସରକାରଙ୍କର କୋଭିଡ-19 ଆଇନ ପରିସର ମଧ୍ୟରେ ରହି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇଛି ବା ଆଗାମୀ ଦିନରେ କିଭଳି ଭାବେ ଏହାକୁ ସୁଚାରୁ ରୂପେ ପରିଚାଳନା କରାଯିବ ବୋଲି ଅଧିକରୁ ଅଧିକ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ ନ୍ୟୁଜ୍।